ଭବିଷ୍ୟତ ସେଇଆ ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେଇଆ ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ସବୁ ମାସ ପରି ଏ ମାସରେ ମୁଁ ନେଇ ଆସିଛି 2020 ସେପ୍ଟେମ୍ବର ମାସର ମାସିକ ରାଶିଫଳ। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣମାନଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ ଦିଗରେ ମୁଁ ସମ୍ୟକ ଭାବରେ ଭବିଷ୍ୟବାଣୀ କରିବାକୁ ଯାଉଛି ସେପ୍ଟେମ୍ବର ମାସର। ଏହି ସେପ୍ଟେମ୍ବର ମାସଟି କେମିତି କଟିବ, ଏହି ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଜି ଆଲୋଚନା କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଜାଣନ୍ତୁ ଏହି ସେପ୍ଟେମ୍ବର ମାସଟି କେମିତି କଟିବ। ଏହି ସେପ୍ଟେମ୍ବର ମାସରେ ସୂର୍ଯ୍ୟ, ରାହୁ, କେତୁ, ଶୁକ୍ର, ବୁଧ ଏତେ ଗୁଡ଼ିଏ ଗ୍ରହ ଏହି ସେପ୍ଟେମ୍ବର ମାସରେ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଚନ୍ଦ୍ରଚଳନ ଆଧାର ଏବଂ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ମୁଁ ଯେଉଁ ମାସିକ ରାଶିଫଳ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ଆପଣମାନେ ତ ପ୍ରତି ମାସରେ ଦେଖୁଛନ୍ତି। ଏହାର ସତ୍ୟତାକୁ ଆପଣ ବାସ୍ତବ ଜୀବନରେ କେତେ ଦୂର ଉପଲବ୍ଧି କରୁଛନ୍ତି, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେଉଛନ୍ତି। ଯେଉଁଭଳି ନିରବିଚ୍ଛିନ୍ନ ଭାବରେ ମୋତେ ଆପଣ ଉତ୍ସାହିତ କରୁଛନ୍ତି, ସେମିତି ଉତ୍ସାହିତ କରୁଥାନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଆଉ କିଭଳି ଭାବରେ ଉପସ୍ଥାପନା ଆପଣମାନଙ୍କ ପାଇଁ ରାଶିଫଳର କଲେ ଆପଣମାନେ ଏଥିରେ ଅଧିକ ଆନନ୍ଦିତ ହେଇପାରିବେ, ଏଥିପାଇଁ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ତାହେଲେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା ସିଂହ ରାଶିର ସେପ୍ଟେମ୍ବର ମାସଟି କେମିତି କଟିବ। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ମାସ ଆରମ୍ଭରୁ ଆପଣ ଟିକେ ନିଜ ଉପରେ ନିୟନ୍ତ୍ରଣ ରଖି ଚଳନ୍ତୁ। ଆପଣଙ୍କର ମନରେ କିଛି ନକାରାତ୍ମକ ଚିନ୍ତା ପ୍ରାଧାନ୍ୟ ବିସ୍ତାର କରିପାରେ। ଆପଣଙ୍କର ଏଠି ମୁଁ ପୁଣି କହିବାକୁ ଚାହିଁବି ଯେ ଦୀର୍ଘ ଦିନର ଯେଉଁ ଯୋଜନା ଆପଣ କରିଥିଲେ, ମନ ଭିତରେ ଯୋଜନା ରଖିଥିଲେ, ସେ ଯୋଜନାକୁ ଚଳିତ ମାସରେ ଆପଣ କାର୍ଯ୍ୟ କରିବାର ରୂପ ଦେବେ। ଅର୍ଥାତ୍ ଦୀର୍ଘ ଦିନର ଚିନ୍ତା କରିଥିବା ଯୋଜନା ଆପଣଙ୍କର କାର୍ଯ୍ୟକାରୀ ହେବ। ଚଳିତ ମାସରେ ଆପଣ ପଦ ପ୍ରତିଷ୍ଠା ଏବଂ ମାନ ସମ୍ମାନର ହାନି ହେବାର ଯୋଗ ରହୁଛି। ଆପଣଙ୍କର ବ୍ୟବସାୟ, ଯଦି ଯୌଥ ବ୍ୟବସାୟ କରୁଛନ୍ତି, ଆପଣ ଟିକେ ଜଗି ରଖିକି ଚଳିତ ମାସରେ ଆପଣ ଚାଲନ୍ତୁ। ଆପଣଙ୍କର ଅତି ନିକଟତମ ଲୋକ, ଆତ୍ମୀୟ ଲୋକ ଠାରୁ ଆପଣ ଧୋକା ପାଇପାରନ୍ତି, ପ୍ରତାରଣାର ଶିକାର ହେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ଦିଗ କଥା ଯଦି ଦେଖିବା, ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗ ଆର୍ଥିକ ଦିଗ। ଏହି ସେପ୍ଟେମ୍ବର ମାସରେ ଉତ୍ଥାନ ପତନ ଲାଗି ରହିବ, ଅର୍ଥାତ୍ ଆୟ ଆପଣଙ୍କର ଆସିବ ଭଲ, ବ୍ୟବସାୟ କ୍ଷେତ୍ରରୁ କୁହନ୍ତୁ ବା ଆପଣଙ୍କର ଯେକୌଣସି ସୂତ୍ରରୁ ହଉ, ଅର୍ଥାଗମ ତ ଏ ମାସରେ ଭଲ ହବ। ବ୍ୟବସାୟ ମଧ୍ୟ ଆପଣଙ୍କର ଚଳିତ ମାସରେ ବହୁତ ଭଲ ଚାଲିବ। ଆଉ ବ୍ୟବସାୟୀ ଭାଇମାନେ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ଆପଣମାନେ ଆଗକୁ ଭଲ ପ୍ରଗତି କରିପାରିବେ। ଆଉ ଯେଉଁମାନେ ଚାକିରିଜୀବୀ ପ୍ରାର୍ଥୀମାନେ, ଯେଉଁମାନେ ରହିଛନ୍ତି ବ୍ୟକ୍ତିମାନେ, ଚାକିରିଜୀବୀମାନଙ୍କୁ ଅଫିସରେ କର୍ମ ସହକର୍ମୀମାନଙ୍କର ସହଯୋଗ ମିଳିବ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। କିନ୍ତୁ ଆର୍ଥିକ କଥା ମୁଁ ଯେତେବେଳେ ଆଲୋଚନା କରୁଛି, ଆର୍ଥିକ କ୍ଷେତ୍ରରେ ଆୟ ଭଲ ହେବ ଏବଂ ବ୍ୟୟ ମଧ୍ୟ ଅଧିକ ହେବ। ସେଥିପାଇଁ ମୁଁ କହୁଛି ଯେଉଁ ଉତ୍ଥାନ ପତନ ଅବସ୍ଥା ଆପଣ ଚଳିତ ମାସରେ ଅନୁଭବ କରିବେ ଆର୍ଥିକ କ୍ଷେତ୍ରରେ। ଆପଣଙ୍କର ସମ୍ପତ୍ତି ଉପରେ କିଛି ବାଦ ବିବାଦ ସୃଷ୍ଟି ହେଇପାରେ। ଆପଣଙ୍କର ପୁରୁଣା ଦିନରୁ କିଛି, ଅତୀତରୁ କିଛି ପଇସା ପତ୍ର ଅଟକି ରହିଥିଲା ଆସିବା ପାଇଁ, ସେ ଧନାଗମ ହେବାର ବାଟ ମଧ୍ୟ ଚଳିତ ମାସରେ ରାସ୍ତା ଦେଖାଯିବ। ଅର୍ଥାତ୍ ଅଟକି ରହିଥିବା ପଇସା ପତ୍ର ଗୁଡ଼ିକ ଆପଣଙ୍କର ଚଳିତ ମାସରେ ଆଦାୟ ହୋଇପାରିବ। ଆସନ୍ତୁ ଜାଣିବା ଆପଣଙ୍କର ଚଳିତ ମାସରେ ପାରିବାରିକ ଜୀବନ କେମିତି ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ବୁଝାମଣା ଭଲ ରହିବ। ପାରିବାରିକ ସ୍ଥିତିରେ ଆପଣଙ୍କର ସମନ୍ୱୟ ଭଲ ରହିବ। ପରିବାରର ପୂର୍ଣ୍ଣ ସମର୍ଥନ ସହଯୋଗ ଆପଣ ପାଇବେ। ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ଶିକ୍ଷା କଥା ଯଦି ଦେଖିବା, ଶିକ୍ଷାର୍ଥୀମାନେ ଶିକ୍ଷା ପାଇଁ ସଠିକ ନିର୍ଣ୍ଣୟ ନେଇ ଚଳିତ ମାସରେ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଚଳିତ ମାସରେ ନୂଆ କର୍ମ ନିଯୁକ୍ତି ପାଇବାର ସମ୍ଭାବନା ରହିଛି, ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ। ଯେଉଁମାନେ ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, କର୍ମସଂସ୍ଥାନ ଖୋଜୁଛନ୍ତି, ନିଶ୍ଚିତ ଭାବରେ ଚଳିତ ମାସରେ ଆପଣ କର୍ମକ୍ଷେତ୍ର ଆପଣ ପାଇପାରିବେ। ଆଉ ପ୍ରେମ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ଏଇ ଚଳିତ ମାସରେ ଆପଣ ବହୁତ ଶୁଭ ଫଳକୁ ଅନୁଭବ କରିବେ। ପ୍ରେମ କ୍ଷେତ୍ରରେ ଆପଣଙ୍କ ଭିତରେ ସମନ୍ୱୟ ଭଲ ରହିବ ଏବଂ ଆପଣଙ୍କ ଭିତରେ ମଧୁରତା, ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଆଉ ଜୀବନସାଥୀଙ୍କ କଥା ଯଦି ଦେଖିବା, ଦାମ୍ପତ୍ୟ ଜୀବନର କଥା ଦେଖିବା, ଯଦି ଆପଣ ବିବାହିତ ଲୋକ, ତାହେଲେ ପରସ୍ପର ଭିତରେ, ପତି ପତ୍ନୀ ପରସ୍ପର ଭିତରେ ବୁଝାମଣା ଆପଣଙ୍କର ଉତ୍ତମ ରହିବ, ଭଲ ରହିବ। ଚଳିତ ମାସରେ ଆପଣ ଘର କରିବା ପାଇଁ ଯୋଜନାବଦ୍ଧ ଭାବରେ ଗୃହ କାର୍ଯ୍ୟ ଆପଣ କିଛି କରିପାରନ୍ତି ବା ନୂଆ କରି କିଛି ଘରର କାର୍ଯ୍ୟ, ଗୃହ କାର୍ଯ୍ୟ କିଛି କରିପାରନ୍ତି। ଯେମିତି ଘରକୁ ଆଉ ଥରେ ରିକନଷ୍ଟ୍ରକ୍ସନ କରିବା, ଘରକୁ କଲର କରିବା, ଘରର କିଛି କର୍ମ ଆପଣ ଗୃହ କର୍ମ କରିପାରନ୍ତି। ଆସନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ଜାଣିବା, ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ସବୁ କିଛି ଠିକ୍ ଅଛି। ଦେଖନ୍ତୁ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ସେପ୍ଟେମ୍ବର ମାସରେ, ଏଇ ମାସରେ ଆପଣଙ୍କର ହାତ ବାହୁରେ ପୀଡ଼ା ଉତ୍ପନ୍ନ ହେଇପାରେ। ଉଦରଜନିତ ସମସ୍ୟା, ପାଚନ କ୍ରିୟାରେ ଆପଣଙ୍କର କିଛି ସମସ୍ୟା ଦେଖାଯାଇପାରେ। ଆପଣ ମାନସିକ ଅବସାଦ ଆପଣଙ୍କ ଭିତରେ ଟିକେ ଦେଖାଯାଇପାରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆପଣମାନେ ଧର୍ମ, ଯେଭଳି ଆପଣଙ୍କର ବିଭିନ୍ନ ପ୍ରକାରର ସଙ୍ଗୀତ ଗୁଡ଼ିକ ରହିଛି, ଆଜିକାଲି କ୍ୟାସେଟରେ, ଆପଣଙ୍କର ମୋବାଇଲ ଫୋନରେ ସବୁ ଆପଣମାନେ ଶୁଣୁଛନ୍ତି, ସେଭଳି ଆପଣ ବିଷ୍ଣୁ ସହସ୍ର ନାମ, ହନୁମାନ ଦ୍ୱାଦଶ ନାମ, ଆପଣ ଯେକୌଣସି ଧର୍ମ ସଙ୍ଗୀତ, ଗଣେଶଙ୍କର ସ୍ତୋତ୍ର, ଆପଣଙ୍କର ଯାହା କିଛି ହଉ, ଆପଣ କିଛି ନା କିଛି ଧାର୍ମିକ ସଙ୍ଗୀତ ଆପଣ ଶୁଣନ୍ତୁ, ଶ୍ରବଣ କରନ୍ତୁ। ଏବଂ ପ୍ରତିକାର ସ୍ୱରୂପ ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପାରିବାରିକ, ଶିକ୍ଷା, ଦାମ୍ପତ୍ୟ, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ପାଇବା ପାଇଁ ହେଲେ ପ୍ରତ୍ୟହ ସ୍ନାନ ପରେ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟକୁ ଆପଣ ଜଳ ଅର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଚଳିତ ମାସଟି ସୁଖ ସମୃଦ୍ଧିପୂର୍ଣ୍ଣ ମାସ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ସେପ୍ଟେମ୍ବର ମାସର ରାଶିଫଳ ସମ୍ପର୍କରେ। ପୁଣି ଆମେ ଏଇଭଳି ରାଶିଫଳର କାର୍ଯ୍ୟକ୍ରମକୁ ନେଇ ଆସିବା। ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ମାସିକ ଏବଂ ସାପ୍ତାହିକ ରାଶିଫଳ, ତତ୍ସହିତ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ମଣିଷ ଜୀବନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଏବଂ ତାର ନିରାକରଣ ବିଷୟରେ ମୁଁ ଯେଉଁ ସବୁ ଭିଡ଼ିଓ ନେଇ ଆସୁଛି, ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।